ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଯେଉଁ ସରଳ ଗଣିତ ଜ୍ୟାମିତି ବହି ରହିଛି, ତାର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1A କରିବା। ଅନୁଶୀଳନୀ 1Aର ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 4, 5, 6 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର କରିବା। ପୂର୍ବ ପାର୍ଟ 1 ଭିଡ଼ିଓରେ ଆମେ 1, 2 ଓ 3 ନମ୍ବରର ସମସ୍ତ ପ୍ରଶ୍ନ କରିଥିଲେ। ଯଦି କିଛି ପାର୍ଟ 2 ଭିଡ଼ିଓରେ ଡାଉଟ୍ ରହିଯାଇଥିବ ବା ଯଦି ନ ଦେଖିଛ, ଆମେ ପ୍ରଥମେ ସେ ଭିଡ଼ିଓକୁ ଦେଖ। ଯଦି ବି କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ତାପରେ ପାର୍ଟ 2 ଭିଡ଼ିଓ ଦେଖ, ସେଥିରେ ଯଦି କିଛି ଡାଉଟ୍ରେ ମୋତେ ମଧ୍ୟ ପଚାରିପାରିବ। ଅଦରୱାଇଜ୍ ତୁମେ ଆମ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ରହିଛି, ସେଥିରେ ଜଏନ୍ ହୁଅ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। କିନ୍ତୁ ପ୍ରଥମେ ସମସ୍ତେ ପାଠଟିକୁ ଭଲସେ ବୁଝ ଆଉ ଭିଡ଼ିଓଟିକୁ ପୁରା ଦେଖ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 1Aର 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ଏରେ ସେ ଏ କ୍ୱେଶ୍ଚନ୍ରେ ସେ ଦେଲା, ଏ, ବି ଓ ସି ବିନ୍ଦୁ ଏକରେଖୀ ବିନ୍ଦୁ ଅଟନ୍ତି। ଏ ବି 8 ଏକକ, ଏ ସି 4 ଏକକ ହେଲେ କେଉଁ ଉକ୍ତିଟି ସମ୍ଭବ ଅଟେ? କେଉଁ ଉକ୍ତିଟି ସମ୍ଭବ ଅଟେ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଏ ବିନ୍ଦୁକୁ ନେବା। ଏରେ କ'ଣ ଦେଇଛି? ବି, ଏ, ସି। ତେଣୁ ଆମେ ତିନିଟା ବିନ୍ଦୁ ନେଇ ଦେଖିବା ଏଇଟା ସମ୍ଭବ ହେଉଛି ନା ନାହିଁ। ତିନିଟା ବିନ୍ଦୁ, ସେ ବି, ଏଇଟା ବି ରହିବ, ଏ ରହିବ, ଏଠି ସି ରହିବ। ସେ ଏ ବି ଦେଲା 8 ଏକକ, କିନ୍ତୁ ଏଠି କ'ଣ ଅଛି? ବି ଏ ଅଛି। ତେଣୁ ଏଟା ହେବ ନାହିଁ। ଏ ସି ହେଇପାରିଥାନ୍ତା, କିନ୍ତୁ ଏଠି ବି ଏ ହେବ ନାହିଁ। ତେଣୁ ଅପସନ୍ ଏ ହେବନି। ନେକ୍ସଟ ଅପସନ୍ ବି କୁ ଯିବା। ଅପସନ୍ ବିରେ କ'ଣ ଅଛି? ଏ ସି ବି। ଅପସନ୍ ସିରେ କ'ଣ ଅଛି? ଏ ବି ସି। ପ୍ରଥମେ ସି ଆଡ଼ୁ ଦେଖି ଆସିବା। ସିରେ ସାଧାରଣ ଭାବରେ ଦେଇଛି ଏ ବି ସି। ଏ ବି ସି କ'ଣ ହେଉଛି ଦେଖିବା। ତିନିଟା ବିନ୍ଦୁ ନେବା, ଏ ବି ସି। ତିନିଟା ବିନ୍ଦୁ ନେଲେ ଏ ବି ସି। ଏ ବି କେତେ ଦେଇଛି? 8 ଏକକ। ଏସ୍ ସି ଦେଇଛି 4 ଏକକ। ଏଇଟା ଦେଇଛି 4 ଏକକ। ଏଇଟା କଦାପି ପସିବଲ୍ ନୁହେଁ। 8 ଏକକ, ଏଇଠୁ ଜଣେ 8 ଏକକ ଯିବ, ପୁଣି 4, ଏଇଠୁ 4 ଏକକ ଆସିବ, ତାହେଲେ ସେଇଠି ସିଟା ମଝିରେ ରହିଥାନ୍ତା। କିନ୍ତୁ ଏଠି କ'ଣ ରହିଛି? ବିଟା ବି ପରେ ସି ରହିଛି। ତେଣୁ ଏଇଟା କଦାପି ସମ୍ଭବ ନୁହେଁ। ତେଣୁ ଏଟା ବି ଭୁଲ। ବର୍ତ୍ତମାନ ଆଉ କିଏ ବାକି ରହିଲା? ବି। ତେଣୁ ଏଇଟା ଅପସନ୍ ଏଲିମିନେସନ୍ କଲେ ଏଇଟା ହିଁ ଠିକ୍ ଆନ୍ସର୍ ଆସିଯିବ। ତେଣୁ ଦୁଇଟା କଟିଗଲା ପରେ ଆଉ କିଏ ରହିଲା? ଗୋଟେ ରହିଲା ଏଇଟା। ତେଣୁ ଏଇଟା ହିଁ ହେବ। କିନ୍ତୁ କେମିତି ହେବ ବର୍ତ୍ତମାନ ଆମେ ଦେଖିବା କେମିତି। ଏ ବି ଦେଲା, ସବୁ ଜିନିଷକୁ ଭୁଲିଯାଅ। ପ୍ରଥମେ ଆମେ ଦେଖିବା ଏ ବି କେତେ ଦେଇଛି? 8 ଏକକ। ଏସ୍ ସି ଦେଲା କେତେ? 4 ଏକକ। ତେଣୁ ତିନିଟା ବିନ୍ଦୁ ନେଇ ନେବା। ଏ ଦେବା, ଏ ରୁ ବି, ଏ ରୁ ବି କେତେ ହେଉଛି? 8 ଏକକ। ଏ ରୁ ସି 4 ଏକକ। ତେଣୁ 4 ବଡ଼ ନା 8 ବଡ଼? 8 ବଡ଼। ତେଣୁ ଦୂର କିଏ ରହିବ? 8 ରହିବ। ତେଣୁ ଏଠି କିଏ ରହିବ? ବି ରହିଲା, ଏ ବି। ତେଣୁ ଏଠି ବି ଦୂରରେ ରହିଲା। ଏସି କିଏ? ଏସି କେତେ ଅଛି? ଏସି ଆମର କେତେ ଅଛି? 4 ଅଛି। ତେଣୁ ଏଠି କିଏ ରହିବ? ସି ରହିବ। ତେଣୁ କିଏ ସମ୍ଭବ ଏଠି? ଏ ସି ବି ସମ୍ଭବ। ଏ ସି ବି କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତେଣୁ ଏଠି କ'ଣ ଜାଣିଲେ? ଏ ବି ସି। ତାହେଲେ ଲେଖିବା ଏ ବି ଓ ସି। ଏଇଟା କେତେ ନମ୍ବର କ୍ୱେଶ୍ଚନ୍? 4 number question. C ଏକ ରେଖୀ ବିନ୍ଦୁ। ଏ ବି ସମାନ 8 ଏକକ, ଏସି ସମାନ 4 ଏକକ ହେଲେ ନିମ୍ନୋକ୍ତ ମଧ୍ୟରୁ ଯେଉଁ କ୍ୱେଶ୍ଚନରେ ଦେଇଛି ଦେଖିଦେବ। କ୍ୱେଶ୍ଚନରେ ମୁଁ କ୍ୱେଶ୍ଚନ ମଧ୍ୟ ଅଛି, ମଧ୍ୟରୁ ଯେଉଁ ଅପସନ୍ ବିରେ ଥିଲା କିଏ? ଏ ସି ବି ସମ୍ଭବ। ତେଣୁ ଉତ୍ତର କ'ଣ ହେବ? ଏଇଟା ହେଉଛି ଆମର ଉତ୍ତର। ତେଣୁ ପରଫେକ୍ଟ ଉତ୍ତରଟା ହେଉଛି ଏଇଟା। ତେଣୁ ଏଟା ଭୁଲ ଅଛି, ଏଟା ବି ଭୁଲ ଅଛି। ହେଲା, ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦେଇଥିଲେ, ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ହୋଇପାରିବେ? ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ରଶ୍ମି ଏଇପଟୁ ନେଇଯିବା, 1 ହେଲା, ତା ଅପୋଜିଟ୍ରେ 2ଟା ରଖିବା। ତେଣୁ ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି, 2ଟା ହେଇଗଲା। ଏପଟୁ ଗୋଟେ ନେଇଯିବା, ଓ ସି ଗୋଟେ ହେଇଗଲା, ଓ ଡି ଗୋଟେ ହେଇଗଲା, 4ଟା ହେଇଗଲା। ଓରୁ ଏଠି ଗୋଟେ ରଶ୍ମି ନେବା, ଇ ନେବା, 5ଟା ହେଲା। ଓରୁ ଏଠି ଏଫ୍ ନେବା, 6ଟା ହେଲା। ଓରୁ ଆମେ କ'ଣ କରିବା? ଜି ନେବା। ତେଣୁ ଜି ନେଲେ, ତେଣୁ ଏଇଟା କେତେଟା ରଶ୍ମି ହେଲା? 1, 2, 3, 4, 5, 6, 7ଟି। ବିପରୀତ କେତେଟା ହେଉଛି? ୟାର ବିପରୀତ ଇଏ, ୟାର ବିପରୀତ ଇଏ, ୟାର ବିପରୀତ ଇଏ, ୟାର ବିପରୀତ ଇଏ, ୟାର ବିପରୀତ କେହି ନାହିଁ। ତେଣୁ 7ଟି ରଶ୍ମି ଯେଉଁ ଦେଇଛି, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦେଇଥିଲେ, ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ହୋଇପାରିବ ସେଇଟା ଆମେ ଲେଖିବା, ଉତ୍ତର ଦେଇ ଲେଖିବା। ଏଇଟା ଉତ୍ତର ଲେଖିବା 3 ଯୋଡ଼ା ବିପରୀତ ରଶ୍ମି ହୋଇପାରିବ। ତେଣୁ ଆମର 5 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 6 ନମ୍ବର। 6 ନମ୍ବର କ'ଣ ଅଛି ଦେଖିବା। ପ୍ରଦତ୍ତ ପଦ ଗୁଡ଼ିକର, ସେ ସବୁ ପଦ ଦେଇଛି, ତାର ସଂଜ୍ଞା ପ୍ରଦାନ କରିବା। ପ୍ରଥମ ପଦ କିଏ ଦେଲା? ଏରେ ଦେଲା ଆମେ ସରଳରେଖାର ପାର୍ଶ୍ୱ। ମୁଁ ତାକୁ ବିଷୟ ଭିତ୍ତିକ ଯେଉଁ ବୁଝେଇଛି, ଅନୁଶୀଳନୀ 1 ଏ ପୂର୍ବରୁ ଯେଉଁ ବିଷୟ ବୁଝାଇଛି, ସେଥିରେ ପୁରା ଭଲ ଭାବରେ ବୁଝେଇଛି। ତେଣୁ ସେଟାକୁ ଯାଇ ଦେଖ, ଆଉ ସେଟାରେ ମଧ୍ୟ ବୁଝିକି ଏଠି ଲେଖିପାରିବ ମଧ୍ୟ। ଏଠି ବି ମଧ୍ୟ ମୁଁ ଆନ୍ସର ଲେଖିଦେଉଛି, ତାକୁ ମଧ୍ୟ ବୁଝ। ସରଳରେଖାର ପାର୍ଶ୍ୱରେ କ'ଣ ସଂଜ୍ଞା ଲେଖିପାରିବା? ଆମେ ଲେଖିପାରିବା କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯେମିତି ଏଲ୍ ସରଳରେଖା, ଏଇଟା ଯଦି ଆମର ଗୋଟେ ଏଲ୍ ସରଳରେଖା ହୁଏ, ଏଲ୍ ସରଳରେଖାର ଏ ପାର୍ଶ୍ୱରେ ରହିବ, ଯଦି ଏ ବିନ୍ଦୁ ରହିଲା, ଏ ପାର୍ଶ୍ୱରେ ବି ରହିଲା, ତାହେଲେ ଏଲ୍ ସରଳରେଖାର ଏ ପାର୍ଶ୍ୱରେ ଏ ପାର୍ଶ୍ୱ, ଏଇଟାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କୁହାଯିବ, ଏଇଟାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କୁହାଯିବ। ସେଟାକୁ ଆମେ ବର୍ତ୍ତମାନ ଲେଖିବା। ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, କେଉଁ ପାର୍ଶ୍ୱରେ ଅଛି? ଏଇ ପାର୍ଶ୍ୱରେ ଅଛି। ତେଣୁ ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହି ପାରିବା ଓ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ୍ ରେଖାର ବି ପାର୍ଶ୍ୱ କହିପାରିବା। କ'ଣ ବୁଝିବା? ମୁଁ କ'ଣ ଲେଖିଲେ ଆଉ ଥରେ ବି ବୁଝେଇ ଦେଉଛି। କୌଣସି ସରଳରେଖାର ଏକ ପାର୍ଶ୍ୱରେ, ଏଇଟା ହେଉଛି ଗୋଟେ ଏଲ୍ ସରଳରେଖା, ତାର ଯେଉଁ ପାର୍ଶ୍ୱରେ ନାମକରଣ ସେ ପାର୍ଶ୍ୱରେ ଥିବା ବିନ୍ଦୁକୁ ନେଇ କରିବା। ମାନେ ସରଳରେଖାରେ ଯେଉଁ ପାର୍ଶ୍ୱରେ ଯେଉଁ ବିନ୍ଦୁ ଅଛି ତାର ନାମକରଣ ସେଇ ବିନ୍ଦୁ ଅନୁସାରେ କରିପାରିବା। ଯେମିତି ଆମେ ଏଲ୍ ସରଳରେଖାରେ ଯେଉଁ ପାର୍ଶ୍ୱରେ ଆମର ଏ ବିନ୍ଦୁ ଅଛି ସେଇ ପାର୍ଶ୍ୱକୁ ଆମେ ତାକୁ ଏଲ୍ ସରଳରେଖାରେ ଏ ପାର୍ଶ୍ୱ କହିପାରିବା, ଆଉ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାରେ ଆମେ ବି ପାର୍ଶ୍ୱ କହିପାରିବା। ଏହିପରି ଭାବରେ ଗୋଟେ ସରଳରେଖାର ପାର୍ଶ୍ୱ ବାହାର କରିଥାଉ ବା ବାହାର କରାଯାଇ ହୁଏ ବା କରିହୁଏ। ନେକ୍ସଟ ଯିବା 6 ନମ୍ବର ବି। କ'ଣ ଅଛି 6 ନମ୍ବର ବି? କ'ଣ ଅଛି? ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ? ଉତ୍ତଳ ସେଟ୍ ପ୍ରଥମେ ବୁଝିବା। ଉତ୍ତଳ ସେଟ୍ ଗୋଟେ ଧରାଯାଉ ଏଇଟା ଗୋଟେ କାଗଜ ନେଲେ, କାଗଜରେ ଏଇଟା କାଗଜଟାକୁ ଆମେ ଏସ୍ ନେଲୁ। ଏସ୍ ଭିତରେ କେତୋଟି ବିନ୍ଦୁ ରହିପାରିବ? ଏମିତି ଅସଂଖ୍ୟ ବିନ୍ଦୁ ରହିପାରିବ। ତା ଭିତରୁ ଆମେ ଯଦି ଦୁଇଟା ବିନ୍ଦୁ ନେଲେ, ଏଟାକୁ ଏ ବି ବିନ୍ଦୁ ନେଲେ, ଏ ବିକୁ ଯୋଗ କରି ଆମେ ଗୋଟେ ରେଖାଖଣ୍ଡ ବନେଇଲେ, ତେଣୁ ଏ ବି ରେଖାଖଣ୍ଡ କ'ଣ ରହିବ? ଏଇ ଏସ୍ ଭିତରେ ଯେଇଠି ହେଲେ ସମ୍ଭବ। ଯଦି ଏଠି ବି ନେବା, ଏଠି ବି ନେବା, ତାହେଲେ ଏ ବି ରେଖାଖଣ୍ଡ ହେଇପାରିବ। ତେଣୁ ଏ ବି ରେଖାଖଣ୍ଡ କ'ଣ ହୁଏ? Subset of S. ତେଣୁ ୟାକୁ ଆମେ କ'ଣ କହିପାରିବା? ଉତ୍ତଳ ସେଟ୍। ସେ ଉତ୍ତଳ ସେଟ୍କୁ କେମିତି ଲେଖିବା? ଉତ୍ତଳ ସେଟ୍ର ସଂଜ୍ଞାକୁ କେମିତି ଲେଖିବାକୁ ପଡ଼ିବ? ପ୍ରଥମେ ଲେଖିବା ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଯଦି ଏ ବି ଦ୍ୱାରା ଯେଉଁ ରେଖାଖଣ୍ଡ ହେଇଥାଏ, ଏ ବି ରେଖାଖଣ୍ଡ ଏସ୍ ସେଟ୍ ଭିତରେ ରୁହେ ବା ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ଉତ୍ତଳ ସେଟ୍ର ଉଦାହରଣ କିଏ? ଉଦାହରଣ ହେଉଛି ଗୋଟେ ରଶ୍ମି। ରଶ୍ମି ଭିତରେ କିଏ ରହୁଛି? ଗୋଟେ ରେଖାଖଣ୍ଡ ରହୁଛି। ଆଉ ଗୋଟେ ହେଇପାରେ କିଏ? ସରଳରେଖା। ସରଳରେଖା ଭିତରେ କିଏ ରହୁଛି? ରଶ୍ମି ବି ରହୁଛି, ରେଖାଖଣ୍ଡ ବି ରହୁଛି। ଆଉ ଗୋଟେ କିଏ ହେଉଛି? ସମତଳ। ଗୋଟେ ସମତଳରେ ରଶ୍ମି, ରେଖାଖଣ୍ଡ, ସରଳରେଖା ମଧ୍ୟ ରହୁଛନ୍ତି। ତେଣୁ ଏଇଟାକୁ ଆମେ ଉତ୍ତଳ ସେଟ୍ କୁହାଯାଏ। ତେଣୁ ପୂର୍ବରୁ ଆମେ ଏଇ 6 ନମ୍ବରରେ କ'ଣ ପଢ଼ିଥିଲେ? 6 ନମ୍ବରରେ ଆମେ ପଢ଼ିଥିଲେ ସରଳରେଖାର ପାର୍ଶ୍ୱ କାହାକୁ କୁହନ୍ତି। ଭିଡ଼ିଓକୁ ପଜ୍ କରି ସରଳରେଖାର ପାର୍ଶ୍ୱ କ'ଣ ଲେଖାଯାଇଛି ସେଟାକୁ ମଧ୍ୟ ଦେଖିକି ଲେଖିପାରିବ। ଯଦି ଏଥିରେ ବି କିଛି ଡାଉଟ୍ ହେଇଯାଉଛି, ମୋତେ ମଧ୍ୟ କମେଣ୍ଟରେ ପଚାରିବ, ମୁଁ ସରଳରେଖାର ପାର୍ଶ୍ୱ ଡେଫିନେସନଟି ମଧ୍ୟ ସେଠାରେ ଅପଲୋଡ଼ କରିଦେବି। ନେକ୍ସଟ, ଉତ୍ତଳ ସେଟ୍ର ମଧ୍ୟ ଡେଫିନେସନ୍ ମଧ୍ୟ ଅଛି। ୟାକୁ ମଧ୍ୟ ଯଦି ହେବ ମୁଁ ଆଉ ତୁମର କୌଣସି ଆଉ ଥରେ ଭିଡ଼ିଓ ବି ଯଦି କାହାର କିଛି ଡାଉଟ୍ରେ ମୁଁ ଭିଡ଼ିଓ ଡାଉଟ୍ କ୍ଲିୟରିଂ କରି ମଧ୍ୟ ସେଠାରେ ମଧ୍ୟ ବୁଝେଇଦେବି। ବର୍ତ୍ତମାନ ଆମର ଅନୁଶୀଳନୀ 1 ଏ ସରିଗଲା। ପୂର୍ବ ପାର୍ଟ 1ରେ 1, 2, 3 ନମ୍ବର କରିଥିଲେ, ଏଇ ପାର୍ଟରେ 4, 5 ଓ 6ର ସମସ୍ତ କ୍ୱେଶ୍ଚନ୍ କଲେ। ଯଦି କିଛି ଏଇ ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ତା ସହ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଦେଖିଲେ ଆମେ ଅଧିକ ଭିଡ଼ିଓ କରିବା ଫଳରେ ତୁମ ନିଜ ଡାଉଟ୍ କ୍ଲିୟର ହେବ ଆଉ ତୁମେ ମଧ୍ୟ ଭଲ ବୁଝିପାରିବ।